ଶ୍ରୀ ଶ୍ରୀ ଠାକୁର ଅନୁକୁଳଚନ୍ଦ୍ରଙ୍କର ଶୁଭ 135ତମ ଜନ୍ମ ମହୋତ୍ସବ ସୁକିନ୍ଦା ସତ୍ସଙ୍ଗ ବିହାର ପରିସରରେ ପାଳିତ ହୋଇଯାଇଛି। ପ୍ରାତଃ ମୁହୂର୍ତ୍ତରୁ ନହବତ, ବେଦ ମାଙ୍ଗଳିକୀ, ଉଷା କୀର୍ତ୍ତନ, ପ୍ରାତଃ ବିନତି ପ୍ରାର୍ଥନା ସହ ନାମ ସଂକୀର୍ତ୍ତନ କରି ନଗର ପରିକ୍ରମା କରାଯାଇଥିଲା। ଅପରାହ୍ନରେ ସନ୍ଧ୍ୟା ବିନତି ପ୍ରାର୍ଥନା ପରେ ମନୋଜ ଦ୍ୱିବେଦୀ ଏବଂ ନିମେଇ ମାଝୀଙ୍କ ପରିଚାଳନାରେ ଭଜନ ସମାରୋହ ଆୟୋଜିତ ହୋଇଥିଲା। ସନ୍ଧ୍ୟାରେ ରୀତି ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କର ପୌରୋହିତ୍ୟରେ ସତ୍ସଙ୍ଗ ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଋତ୍ୱିକ ଅଭିନ୍ନ ପଟ୍ଟନାୟକ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନ ଦର୍ଶନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଅନ୍ୟ ବକ୍ତାମାନଙ୍କ ମଧ୍ୟରେ ବୈରାଗୀ ଚରଣ ଦ୍ୱିବେଦୀ, ଦେବଦତ୍ତ ବରାଳ, ରଞ୍ଜିତ ମୁଦୁଲି, ମହେଶ୍ୱର ପୁହାଣ, ନୀଳମଣି ସୁତାର ପ୍ରମୁଖ ମଣିଷର ଜୀବନଚର୍ଯ୍ୟା ଉପରେ ବକ୍ତବ୍ୟ ରଖିଥିଲେ। ଶେଷରେ ମନୋରଞ୍ଜନ ଦାସଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରିଶେଷରେ ସମସ୍ତ ଭକ୍ତ ଆନନ୍ଦ ବଜାରରେ ସାମିଲ ହୋଇ ପ୍ରସାଦ ସେବନ କରିଥିଲେ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।